ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ your career. ତ ଆସନ୍ତୁ ଦେଖିଦେବା ଆଗାମୀ ପୂର୍ଣ୍ଣିମା ପ୍ରଭାବ କ'ଣ ପଡ଼ିବ ଆପଣଙ୍କ ପାର୍ଟନରଙ୍କର ଭାବନାରେ। ତ କିଛି ତ ନିଶ୍ଚିତ ପରିବର୍ତ୍ତନ ଆସିବ, କାରଣ ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ପ୍ରତ୍ୟେକ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଯେଉଁ ମୁନ୍ ସାଇକେଲ ଆମର ଚାଲିଥାଏ, ସେ ମୁନ୍ ସାଇକେଲରେ ଆମ ସମସ୍ତଙ୍କର ଏନର୍ଜିରେ ବଡ଼ ପରିବର୍ତ୍ତନ ଆସିଥାଏ। ତ ସେଥିପାଇଁକା ମୁଁ ଏନର୍ଜି ଚେକ୍ କରିବାକୁ ଯାଉଛି ଆପଣଙ୍କ ପାର୍ଟନରଙ୍କର କି ଆପଣଙ୍କୁ ନେଇକି ଯାହା ବି ଭାବନା ଅଛି, ତ ସେଥିରେ କ'ଣ ପରିବର୍ତ୍ତନ ଆସୁଛି ଏହି ପୂର୍ଣ୍ଣିମାର ପ୍ରଭାବରେ। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ଭାବନାରେ କ'ଣ ପରିବର୍ତ୍ତନ ଆସୁଛି ଏହି ପୂର୍ଣ୍ଣିମାରେ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, very nice, thank you so much. Wow, beautiful. ତ ଡିଅର୍, ଯେଉଁମାନେ ପର୍ସନାଲ୍ ରିଡ଼ିଂ ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭିଡ଼ିଓର ତଳେ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଭିଡ଼ିଓର ସ୍କ୍ରିନ୍ରେ ବି ଆପଣଙ୍କୁ ଶୋ କରୁଥିବ, ତ ଆପଣ ସେଠି ବି ନମ୍ବର ନେଇକି କଣ୍ଟାକ୍ଟ କରିବେ। Wow, beautiful. Okay, thank you. ତ ଓ wow, very nice. The Lovers with Knight of Pentacles. Okay, listen dear, ତ ଆପଣମାନଙ୍କ ମନରେ ବହୁତ କିଛି ଅଛି ଯାହାକି ଆପଣ ଏକ୍ସପ୍ରେସ୍ କରିପାରୁନାହାନ୍ତି ଆପଣଙ୍କ ପାର୍ଟନରଙ୍କ ପାଖରେ। ବହୁତ କିଛି କହିବାକୁ ଚାହୁଁଛନ୍ତି କିମ୍ବା ଆପଣ କହୁଛନ୍ତି ବି ଆପଣଙ୍କ ପାର୍ଟନର ଶୁଣୁନାହାନ୍ତି ବା ବୁଝିପାରୁନାହାନ୍ତି। ଏମିତି କିଛି ଜଣଙ୍କ ଦର୍ଶକ ବନ୍ଧୁଙ୍କର ସିଚୁଏସନ୍ ଅଛି ଯାହା ମେସେଜ୍ ଆସୁଛି। Okay, very nice. Wow, the Devil with Ace of Wands. Beautiful, beautiful, so beautiful, so elegant, just looking like a wow. Okay dear, just looking like a wow. ତ ମୁଁ ଜାଣିନି କ'ଣ ପାଇଁ, ବଟ୍ ଏଇ ଡାଇଲଗ୍ଟା ମାଇଣ୍ଡକୁ ଆସିଗଲା, କାରଣ ଆପଣଙ୍କ କାର୍ଡ଼ ବି ସେମିତି ହିଁ ଆସିଛି। ବହୁତ ହି ସୁନ୍ଦର ପରିବର୍ତ୍ତନ ଆସୁଛି, ବହୁତ ସୁନ୍ଦର ପରିବର୍ତ୍ତନ ଆପଣଙ୍କର ପାର୍ଟନରଙ୍କର ଭାବନାରେ ଆସିବାକୁ ଯାଉଛି। ତ ମୁଁ ଗୋଟି ଗୋଟି କରି କହୁଛି, ଆପଣମାନେ ଶୁଣନ୍ତୁ। ଓକେ, ତା ପୂର୍ବରୁ ମୁଁ କିଛି କହିଦେବାକୁ ଚାହୁଁଛି। ତ କିଛି ଦର୍ଶକ ବନ୍ଧୁଙ୍କର ଲଭ୍ କନେକ୍ସନରେ ଇଗୋ କ୍ଲାସ୍ ଚାଲୁଛି ଡେଫିନେଟଲି। ତ ଦୁଇ ଜଣ ବ୍ଲକ୍ କରିକି ଇଗୋରେ ରହୁଛନ୍ତି କି ମୁଁ ଫାଷ୍ଟ ଇନିସିଏଟ୍ ନେବିନି, ମୁଁ କାହିଁକି କଥା ହେବି, ଅପୋଜିଟ୍ ସାଇଡ଼୍ରୁ ଫାଷ୍ଟ କଥା ହେବା ଦରକାର। ଓକେ, ଏମିତି ଇଗୋ କି ସିଏ ମୋତେ କମ୍ୟୁନିକେଟ୍ କରିବା ଦରକାର, ସିଏ ମୋତେ ଅନବ୍ଲକ୍ କରିବା ଦରକାର। ତ ଏଇଟା ଆପଣଙ୍କର ବି ହେଇଥାଇପାରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ତରଫରୁ, କିନ୍ତୁ ଇଗୋ କ୍ଲାସ୍ ଅଛି କିଛି ଦର୍ଶକ ବନ୍ଧୁଙ୍କ ଭିତରେ, ଇଗୋ କ୍ଲାସ୍ ଚାଲିଛି ତାଙ୍କ ପାର୍ଟନରକୁ ନେଇକିନା। ଓକେ, ଦେଖିବା, ସେଇଟା ଏକ୍ସଟ୍ରା ମେସେଜ୍ ଥିଲା। ତ ଏହି ପୂର୍ଣ୍ଣିମାରେ କ'ଣ ପ୍ରଭାବ ପଡ଼ୁଛି? ତ ଆପଣଙ୍କର ପାର୍ଟନରଙ୍କ ମାଇଣ୍ଡରେ ବହୁତ ସାରା ଲଭି ଡଭି ଏନର୍ଜି ଫିଲ୍ କରିପାରିବେ ଆପଣମାନେ। ଓକେ, ଆପଣମାନେ ତ କନେକ୍ଟେଡ଼ ରହିବେ, ଆଉ ଆପଣ କିଛି କୁହନ୍ତୁ ନ କୁହନ୍ତୁ, ବଟ୍ ଆପଣ ଫିଲ୍ କରିବେ ଏହି ପୂର୍ଣ୍ଣିମାଠୁ ଆଗାମୀ ଅମାବାସ୍ୟା ଭିତରେ ଆପଣଙ୍କ ପାର୍ଟନର ବହୁତ ଲଭି ଡଭି ଏନର୍ଜିରେ ରହିବେ। ଓକେ, ତ ନିଜ ଲୁକ୍କୁ ନେଇକିନା ଏତେ ନିଜକୁ କ୍ୟାରି କରିବେ, ଏତେ ବ୍ୟୁଟିଫୁଲି କ୍ୟାରି କରିବେ ନିଜକୁ କି ଆପଣ ବି କେଉଁଠି ନା କେଉଁଠି ଆଟ୍ରାକ୍ଟ ହେବେ ତାଙ୍କ ପ୍ରତି। ଓକେ, ତ ସେ ବହୁତ ତାଙ୍କର ଫିଗର ଫିଟନେସ୍ ହଉ, ତାଙ୍କ ଡ୍ରେସିଂ ସେନ୍ସରେ ଆପଣ ଚେଞ୍ଜେସ୍ ଦେଖିବେ, ତାଙ୍କ ହେୟାର ଷ୍ଟାଇଲ୍, କିଛି ଦର୍ଶକ ବନ୍ଧୁ ତାଙ୍କ ହେୟାର ଷ୍ଟାଇଲ୍କୁ ଚେଞ୍ଜ କରିବେ। ତ ଏଭ୍ରିଥିଙ୍ଗ ତାଙ୍କ ଲୁକ୍କୁ ନେଇକିନା ସେମାନଙ୍କ ମାଇଣ୍ଡରେ ଆସିବ କି ସେ ଏବେ ଯାହା ବି ଯେଉଁ ଯେମିତି ବି ଫିଗର ଫିଟନେସ୍ ମେଣ୍ଟେନ୍ କରୁଛନ୍ତି ବା ଯେମିତି ବି ଅଛନ୍ତି, ତ ଏହି ପୂର୍ଣ୍ଣିମା ପରଠାରୁ ତାଙ୍କ ମାଇଣ୍ଡରେ ଗୋଟେ ଏମିତି ଚେଞ୍ଜେସ୍ ଆସିବ କି ସେ ତାଙ୍କ ଲୁକ୍କୁ ଆହୁରି ଏନହାନ୍ସ କରିବେ। ଓକେ, ସେ ନିଜ ଗ୍ରୁମିଂରେ ମାନେ ସେଲ୍ଫ ଲଭ୍ରେ ଅଧିକ ସମୟ ରହିବେ। ଓକେ, ତ ନିଜକୁ ଆଟ୍ରାକ୍ଟିଭ୍ ବନେଇବାରେ ରହିବେ। ଦେନ୍ କିଛି ଦର୍ଶକ ବନ୍ଧୁମାନଙ୍କ ପାଇଁ ଆସୁଛି କି ହୁଏତ ଆପଣଙ୍କର ବର୍ଥଡ଼େ ହେଇଥିବ ଏହି ପୂର୍ଣ୍ଣିମା ପରେ ପରେ, କିଛି ଜଣଙ୍କର ବର୍ଥଡ଼େ ବି ଆସୁଛି କି କ'ଣ, ବା କିଛି ଗୋଟେ ଅଛି ଯେଉଁଥିରେ କି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡକୁ ଆସିବ ଆପଣଙ୍କୁ କିଛି ସରପ୍ରାଇଜ୍ ଗିଫ୍ଟ ଦେବାକୁ। ଓକେ, କିଛି ସରପ୍ରାଇଜ୍ ଗିଫ୍ଟ ଦେବାକୁ। ଦେନ୍ ରିଲେସନସିପ୍ରେ ଯେଉଁଠି ଇମ୍ବାଲାନ୍ସ ହେଉଥିଲା, ତ କେଉଁଠି ନା କେଉଁଠି ସେ ବାଲାନ୍ସ କରିବାକୁ ତାଙ୍କ ଆଡ଼ୁ ଚେଷ୍ଟା କରିବେ। Okay, the Lovers card, the Devil, ତ ବହୁତ ହି ପଜିଟିଭ୍ କାର୍ଡ଼ ଆସିଛି। ତ ବହୁତ ଫାୟାରି ଏନର୍ଜି ମୁଁ ଦେଖିବାକୁ ପାଉଛି କି ତାଙ୍କ ଭିତରେ ଗୋଟେ ପ୍ୟାସନ୍ ଆସିବ ଲଭ୍କୁ ନେଇକିନା। ତ ବହୁତ ଫିଲ୍ମି ହେଇଯିବେ। ଓକେ, ଆପଣ ବୁଝିପାରୁଥିବେ ମୁଁ ଯେଉଁ ୱାର୍ଡ଼ଟା କହିବାକୁ ଚାହୁଁଛି କି ବହୁତ ଫିଲ୍ମି ହେଇଯିବେ କି ପାର୍ଟନର ସହିତ ଡେଟିଂରେ ଯିବା, ଓକେ, ଡେଟ୍ କରିବା ତ କରିବେ ବି କିଛି ଜଣ, ନୋ ଡାଉଟ୍ କାର୍ଡ଼ କହୁଛି। ତ କେଉଁ ଗୋଟେ ଜାଗାକୁ ବୁଲିଯିବା ଆଉ ରିସ୍କ ନେବା ପାଇଁ ବିଲକୁଲ ପଛେଇବେନି। ତ ହଁ, କିଛି ଦର୍ଶକ ବନ୍ଧୁଙ୍କ ପାର୍ଟନର ଯିଏକି ଟିକେ ଲାଜକୁଳା ଥିଲେ, ତ ତାଙ୍କ ସ୍ୱଭାବରେ ବି ପରିବର୍ତ୍ତନ ଆସିବ। ସେ ତାଙ୍କ ଲାଜକୁ ସାଇଡ଼୍ କରିକି ଆପଣଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ନିଜ ଆଡ଼ୁ ଇଚ୍ଛୁକ ରହିବେ। ଦେନ୍ ଆପଣଙ୍କ ଲଭ୍ ଲାଇଫ୍ରେ ଯଦି ଷ୍ଟକ୍ ଆପଣ ଦେଖୁଥିଲେ, ତ ସେଇଟାରେ ଆପଣ ମୁଭମେଣ୍ଟ ଦେଖିବେ ଆଉ ସଡ଼ନ୍ ମୁଭମେଣ୍ଟ ଦେଖିବେ। କେଉଁଠି ନା କେଉଁଠି ଆପଣ ଫିଲ୍ କରିପାରିବେ କି ଆପଣଙ୍କ ଲଭ୍ ଲାଇଫ୍ଟା ଅଟକି ଥିଲା ଭଳି ଲାଗୁଥିଲା, ସଡ଼ନ୍ ଯେମିତି ଆଗକୁ ବଢ଼ୁଛି ଆଉ ବହୁତ ପଜିଟିଭ୍ ୱେରେ ବଢ଼ୁଛି। ଓକେ, ବହୁତ ଲଭିଂ କେୟାରିଂ ନେଚର୍ ଆପଣ ଆପଣଙ୍କ ପାର୍ଟନରଙ୍କ ତରଫରୁ ଆପଣ ଦେଖିବେ। ଏହି ପୂର୍ଣ୍ଣିମାରେ ତାଙ୍କ ଭାବନାରେ ବହୁତ ହି ଡ୍ରାଷ୍ଟିକ୍ ପଜିଟିଭ୍ ଚେଞ୍ଜ ହେବାକୁ ଯାଉଛି। କଂଗ୍ରାଚୁଲେସନ୍ସ ଡିୟର୍। ତ ଓଭରଅଲ୍ ବହୁତ ହି ସୁନ୍ଦର କାର୍ଡ଼। ତ ଅଧିକ ରିଡ଼ିଂକୁ ବଡ଼ କରିକି ଟାଇମ୍ ୱେଷ୍ଟ କରିବାକୁ ମୁଁ ଚାହୁଁନି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତ ସେୟାର କରିବେ। Do like, share and subscribe for more videos. Thank you so much.